ପିଲାମାନେ, ତୁମ ସମସ୍ତଙ୍କୁ ଏମ୍ବି ଶିକ୍ଷାକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ଭୂଗୋଳର ପ୍ରଥମ ବିଷୟର ପ୍ରଥମ ପାଠ ପଢ଼ିବା, ଆମ ପରିବେଶ। ତେଣୁ ପରିବେଶ କ'ଣ? ପରିବେଶ ଜୀବନ ଧାରଣ ନିମନ୍ତେ ମୌଳିକ ଆଧାର ଯୋଗାଇଥାଏ। ଆମ ଶ୍ୱାସକ୍ରିୟା ପାଇଁ ପବନ, ପିଇବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ ଓ ଘର ପାଇଁ ଭୂମି ପରିବେଶ ଯୋଗାଇଥାଏ। ମନୁଷ୍ୟ ପରିବେଶର ପରିବର୍ତ୍ତନ ଆଣେ। ମୋଟର ଗାଡ଼ିରୁ ନିର୍ଗତ ଧୂଆଁ ବାୟୁକୁ ଦୂଷିତ କରେ। କଳକାରଖାନା ବସାଇବା ପାଇଁ ଭୂମି ଆବଶ୍ୟକ କରେ। କଳକାରଖାନା ଦ୍ୱାରା ଆବଶ୍ୟକ ଜିନିଷ ତିଆରି କରେ। ଏଣୁ ପରିବେଶ କହିଲେ ଆମ ଚାରିପାଖରେ ଯାହା ସବୁ ରହିଛି ତାକୁ ବୁଝୁ। ତାହେଲେ ପରିବେଶର ଅର୍ଥ ପିଲାମାନେ ଜାଣିଲ, ଆମ ଚାରିପାଖରେ ଯେଉଁ ସବୁ ଜିନିଷ ରହିଛି, ସେ ସଜୀବ ହେଉ କିମ୍ବା ନିର୍ଜୀବ ହେଉ, ସେଟା ହେଲା ପରିବେଶ। ତୁମ ଶ୍ରେଣୀ ଗୃହ ମଧ୍ୟରେ ତୁମର ପରିବେଶ ହେଲା ତୁମ ସାଙ୍ଗସାଥି, ତୁମ ଶ୍ରେଣୀର କୋଠରୀ, ବ୍ଲାକବୋର୍ଡ଼, ତୁମ ଶିକ୍ଷକ, ତୁମ କଳା ଇଏ କାନ୍ଥ, ତୁମ ଡେସ୍କ ବେଞ୍ଚ, ସେଗୁଡ଼ିକ ହେଲା ତୁମ ଶ୍ରେଣୀ କୋଠରୀର ପରିବେଶ। ତୁମ ଖେଳ ପଡ଼ିଆର ବି ସେମିତି ପରିବେଶ ନା, ସାଙ୍ଗମାନେ ଯେଉଁ ଖେଳୁଛନ୍ତି ସବୁ ସେମାନେ, ଚାରିକଡ଼ରେ ଥିବା ଗଛ ଇତ୍ୟାଦି। ତେଣୁ ଘର ପରିବେଶ କଥା ଯଦି କହିବା, ଘର ପାଖରେ ତୁମର ବାପା, ମା, ଭାଇ, ଭଉଣୀ, ଜେଜେ, ଜେଜେମା ଇତ୍ୟାଦି ଯେଉଁ ସେମାନେ ରହୁଛନ୍ତି, ସେମାନେ ହେଲେ ତୁମ ଘରର ପରିବେଶ। ତେଣୁ ଆମେ ଜାଣିଲେ ନା, ଆମ ଚାରିପାଖରେ ଯେଉଁ ସବୁ ଜିନିଷ ରହୁଛି ତାହାକୁ ଆମେ ପରିବେଶ ବୋଲି କହୁଛେ। ଏଇ ପରିବେଶ ପୁଣି ଦୁଇ ପ୍ରକାରର ନା, ଯେଉଁଗୁଡ଼ିକ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି ତାହାକୁ ପ୍ରାକୃତିକ ପରିବେଶ କହୁଛେ, ଯଥା ପର୍ବତ, ଝରଣା, ବୃକ୍ଷଲତା, ଜୀବଜନ୍ତୁ ଇତ୍ୟାଦି। ଆଉ ଯେଉଁଗୁଡ଼ିକ ମଣିଷ ଦ୍ୱାରା ସୃଷ୍ଟି ହୋଇଛି ତାହାକୁ ଆମେ ମନୁଷ୍ୟକୃତ ପରିବେଶ କହୁଛେ, ଯଥା ରାସ୍ତାଘାଟ, କାର୍, ବସ୍, ଡ୍ରେସ୍, ବହି ଇତ୍ୟାଦି। ତୁମ ବହିରେ ଯେଉଁ ଚିତ୍ର ଅଛି ସେଟାକୁ ଦେଖ, ମୁଁ ମଧ୍ୟ ସ୍କ୍ରିନ୍ରେ ଦେଉଛି, ସେଟାକୁ ଦେଖିବ। ନା ପରିବେଶର ବିଭିନ୍ନ ଉପାଦାନ ଯେଉଁ ସବୁ ରହିଛି ତାକୁ ଭଲ ଭାବରେ ଲକ୍ଷ୍ୟ କର। ନା ପରିବେଶର ଉପାଦାନ ରହିଲା, ଗୋଟେ ହେଲା ପ୍ରାକୃତିକ, ଗୋଟେ ମନୁଷ୍ୟକୃତ, ଆଉ ଗୋଟେ ମନୁଷ୍ୟ। ନା ପ୍ରାକୃତିକ ପରିବେଶରେ ରହିଛି ଜୈବମଣ୍ଡଳ, ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ। ମନୁଷ୍ୟକୃତରେ ରହିଲା ଅଟ୍ଟାଳିକା, ପାର୍କ, ପୋଲ, ରାସ୍ତା, କୀର୍ତ୍ତି ଆଉ ଶିଳ୍ପ। ମନୁଷ୍ୟ ନିଜେ ରହିଲା ନା ବ୍ୟକ୍ତିବିଶେଷ, ପରିବାର, ସଂଘ, ଧର୍ମ, ଶିକ୍ଷା, ଅର୍ଥନୀତି ଆଉ ରାଜନୈତିକ ପରିସ୍ଥିତି। ଏଗୁଡ଼ିକୁ ନା ଏ ଯେଉଁ ପ୍ରାକୃତିକ ପରିବେଶ ବିଷୟରେ ଆମେ ତା ତଳକୁ ରହିଛି ଯେଉଁ ସେଗୁଡ଼ା ପଢ଼ିବା। ମନୁଷ୍ୟକୃତ ଯେଉଁଟାକୁ ମନୁଷ୍ୟ ସବୁ ତିଆରି କରିଛି। ଅଟ୍ଟାଳିକା ମାନେ ବଡ଼ ବଡ଼ ଘର, ପାର୍କ ବିଭିନ୍ନ ପ୍ରକାର ଗଛ ରହିଛି ସେଠି ପାର୍କ, ପୋଲ ତୁମେମାନେ ସବୁ ଦେଖୁଥିବ, ରାସ୍ତା ବି ଦେଖୁଛ, ସେଟା ସବୁ ମନୁଷ୍ୟ ତିଆରି କରୁଛି। କୀର୍ତ୍ତି ମନ୍ଦିର ଯେଉଁ ସବୁ ତିଆରି ହେଉଛି, ଆଉ ଶିଳ୍ପ କଳକାରଖାନା ଯେଉଁ ସେଗୁଡ଼ା ହେଲା ଶିଳ୍ପ, ଏଗୁଡ଼ା ସବୁ ମନୁଷ୍ୟ ତିଆରି କରୁଛି। ଆଉ ପରିବେଶର ଉପାଦାନ ଯେଉଁ ଆଉ ଗୋଟେ ଉପାଦାନ ରହିଲା ମନୁଷ୍ୟ, ସିଏ ହେଲା ବ୍ୟକ୍ତିବିଶେଷ, ନିଜେ ଜଣେ ବ୍ୟକ୍ତି, ତାର ପରିବାର, ସଂଘ ମାନେ ଯେଉଁଟାକୁ ଆମେ କହୁଛେ ଆମେ ମିଟିଂ ବୋଲି ଯେଉଁଟା କହୁଛେ, ଧର ଗୋଟେ ସଭା ହେଉଛି, ସେଠି ବହୁତ ଲୋକ ରହୁଛନ୍ତି, ସେଠି ଆଲୋଚନା ହେଉଛି ବିଭିନ୍ନ କଥା, ସେଟା ହେଲା ସଂଘ। ତାପରେ ଧର୍ମ, ଯେଉଁଠାରେ କି ବିଭିନ୍ନ ଧର୍ମର ଲୋକମାନେ ରହୁଛନ୍ତି। ଶିକ୍ଷା, ବିଦ୍ୟାଳୟରେ ଶିକ୍ଷା ଦିଆଯାଉଛି, ସେଟା ବି ମନୁଷ୍ୟକୃତ ପରିବେଶ। ଅର୍ଥନୀତି ବି ମନୁଷ୍ୟକୃତ ପରିବେଶ। ଆଉ ହେଲା ରାଜନୈତିକ ପରିସ୍ଥିତି, ଦେଶର ଯେଉଁ ସବୁ ରାଜନୈତିକ ପରିସ୍ଥିତି ରହୁଛି ସିଏ ବି ମନୁଷ୍ୟ ଦ୍ୱାରା ତିଆରି କରାଯାଉଛି। ତେଣୁ ତାପରେକୁ ଆମେ ପଢ଼ିବା ଭୌତିକ ପରିବେଶ। ପୃଥିବୀର ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠିତ। ନା ଭୌତିକ ପରିବେଶ କାହାକୁ ନେଇ ଗଠିତ ହେଲା? ନା ଜଳ, ସ୍ଥଳ ଆଉ ବାୟୁକୁ ନେଇ ଗଠିତ ହେଲା। ଏଗୁଡ଼ିକ ହେଲା ନା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ, ଏସବୁ ଭୌତିକ ପରିବେଶର ଅନ୍ତର୍ଭୁକ୍ତ। ତାପରେ ଅଶ୍ମମଣ୍ଡଳ କଥା ପଢ଼ିବା। ନା ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ। ଅଶ୍ମମଣ୍ଡଳର ଉପରିଭାଗରେ ମୃତ୍ତିକାର ଏକ ପତଳା ଆବରଣ ରହିଛି। ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଆଦି ଭୂମିରୂପ ଯୋଗୁଁ ଭୂପୃଷ୍ଠ ଅସମାନ। ଏପରି ଭୂମିରୂପ ଉଭୟ ସ୍ଥଳଭାଗ ଓ ସମୁଦ୍ର ଶଯ୍ୟାରେ ରହିଛି। ଏଣୁ ଅଶ୍ମମଣ୍ଡଳର ପରିସରରୁ ଆମେ ଅତ୍ୟାବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଚାରଣଭୂମିରୁ ଘାସ, କୃଷି ପାଇଁ ଭୂମି ଓ ଜନବସତି ପାଇଁ ଜାଗା ପାଇଥାଉ। ଏଥିରୁ ମଧ୍ୟ ଖଣିଜ ସମ୍ପଦ ମିଳିଥାଏ। ଅଶ୍ମମଣ୍ଡଳ ମାନେ ତାର ଅର୍ଥ ଆମେ ଜାଣିଲେ ନା ଆମ ପୃଥିବୀ ପୃଷ୍ଠ ଉପର ସ୍ତରଟା, ଯେଉଁଟାକି ଶକ୍ତ ଉପରିଭାଗଟାକୁ ଆମେ ଅଶ୍ମମଣ୍ଡଳ ବୋଲି କହୁଛେ। ଏଗୁଡ଼ାକ ସବୁ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଆଉ ଶିଳାରେ ଗଠିତ।
ହେଇଛି, ଆମେ ଯେଉଁ ରହୁଛେ, ଘର କରୁଛେ, ଯେଉଁଟାକି ଆମ ମାଟିଟା, ସେଇଟାକୁ ଆମେ ଅଶ୍ମମଣ୍ଡଳ ବୋଲି କହିବା। ତାପରେ ବାରିମଣ୍ଡଳ ନା ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ଏହା ଜଳର ବିଭିନ୍ନ ଉତ୍ସ ଓ ବିଭିନ୍ନ ପ୍ରକାର ଜଳରାଶି ଯଥା ନଦୀ, ହ୍ରଦ, ସମୁଦ୍ର, ମହାସାଗର ଆଦିକୁ ନେଇ ଗଠିତ। ତାହେଲେ ଜଳର ଉତ୍ସ କହିଲେ ଆମେ କ'ଣ ବୁଝୁଛେ? ଉତ୍ସ ମାନେ ଜଳ ଯେଉଁଠାରୁ ପାଉଛେ ଆମେ, ନଳକୂପ, କୂପ, ପୋଖରୀ, ଗଡ଼ିଆ, ନଦୀ, ସାଗର, ମହାସାଗର, ସମୁଦ୍ର, ହ୍ରଦ ଇତ୍ୟାଦି ସ୍ଥାନରୁ ଆମେ ଜଳ ସବୁ ପାଉଛେ। ତେଣୁ ସେଗୁଡ଼ିକ ହେଲା ସବୁ ଜଳର ଉତ୍ସ। ତେଣୁ ସମସ୍ତ ପ୍ରାଣୀ ଓ ଉଦ୍ଭିଦ ପାଇଁ ଏହା ଏକ ଅତ୍ୟାବଶ୍ୟକ ଉପାଦାନ। ତେଣୁ ଜଳ ବିନା କେହି ବଞ୍ଚିପାରି, ପ୍ରାଣୀ କି ଉଦ୍ଭିଦ କେହି ବଞ୍ଚିପାରିବେ ନାହିଁ। ତେଣୁ ବାରିମଣ୍ଡଳଟା ହେଲା ସମସ୍ତ ପ୍ରାଣୀ ଆଉ ଉଦ୍ଭିଦଙ୍କ ପାଇଁ ଅତ୍ୟାବଶ୍ୟକ ଉପାଦାନ। ତାପରେ ବାୟୁମଣ୍ଡଳ ନା ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ତେଣୁ ବାୟୁ କଥା କହିଲେ ଆମେ ସେଟା ହେଲା ଗୋଟେ ଗ୍ୟାସୀୟ ଆବରଣ ବା ବାଷ୍ପ। ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଏହା ପୃଥିବୀକୁ ଲାଗି ରହିଛି। ହେଲା ନା ପୃଥିବୀର ଗୋଟିଏ ବଳ ରହିଛି ଯାହାକି ତା ନିଜ ଆଡ଼କୁ ସେ ଟାଣି ରଖେ ତାକୁ, ସେଇଟାକୁ ତାର ମାଧ୍ୟାକର୍ଷଣ ବଳ ବୋଲି କୁହାଯାଏ। ମାଧ୍ୟାକର୍ଷଣ ବଳ ଯୋଗୁଁ ଆମେ ପୃଥିବୀ ଉପରେ ଚାଲିପାରୁଛେ। ଫଳଟି ଗଛରୁ ଖସିଲା ବେଳକୁ ସେ ତଳକୁ ଖସି ଆସୁଛି। ଯଦି ପୃଥିବୀର ମାଧ୍ୟାକର୍ଷଣ ବଳ ନଥାନ୍ତା, ଫଳ ତଳକୁ ଖସନ୍ତାନି କି ଆମେ ସୁରୁଖୁରୁରେ ଚାଲାବୁଲା କରିପାରନ୍ତେ ନାହିଁ। ଏହା ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମି ତଥା ଅତ୍ୟଧିକ ଉତ୍ତାପକୁ ରକ୍ଷା କରେ। କିଏ ନା ଏଇ ଯେଉଁ ବାୟୁମଣ୍ଡଳ। ବାୟୁମଣ୍ଡଳ ସୂର୍ଯ୍ୟଙ୍କ ଠାରୁ ଯେଉଁ ଆସୁଛି କ୍ଷତିକାରକ ରଶ୍ମି ସବୁ, ତାହାକୁ ବାୟୁମଣ୍ଡଳ ରକ୍ଷା କରୁଛି ଆମ ପାଇଁ। ନା ବିଭିନ୍ନ ଗ୍ୟାସ୍, ଧୂଳିକଣା, ଜଳୀୟ ବାଷ୍ପକୁ ନେଇ ବାୟୁମଣ୍ଡଳ ଗଠିତ। ବାୟୁମଣ୍ଡଳର ପରିବର୍ତ୍ତନ ଯୋଗୁଁ ପାଣିପାଗ ଓ ଜଳବାୟୁର ପରିବର୍ତ୍ତନ ଘଟିଥାଏ। ତୁମେମାନେ ଦେଖୁଥିବ ନା ବର୍ତ୍ତମାନ ଯେଉଁ ମାସ ଚାଲିଛି ବର୍ଷା ଦିନ, କିନ୍ତୁ ବର୍ଷା ହେଉନି। କେଦିନ ଲଘୁଚାପ ହେଲାକୁ ବର୍ଷା ହେଉଛି, ନହେଲେ ହେଉନି। ତାହେଲେ ଏଇ ଯେଉଁ ପରିବର୍ତ୍ତନ ସବୁ ନା ଇଏ ବାୟୁମଣ୍ଡଳର ପରିବର୍ତ୍ତନ ଯୋଗୁଁ ପାଣିପାଗ ଆଉ ଜଳବାୟୁର ପରିବର୍ତ୍ତନ ଘଟୁଛି। ତାପରେ ଜୈବମଣ୍ଡଳ। ଜୈବ ଅର୍ଥ ଜୀବ, ଯାହାର ଜୀବନ ଅଛି। ନା ଉଭୟ ପ୍ରାଣୀ ଆଉ ଉଦ୍ଭିଦଙ୍କୁ ନେଇ ଜୈବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଏ। ତେଣୁ ତୁମ ବହିରେ ଯେଉଁ ଚିତ୍ରଟା ଅଛି ସେଇଟା ବି ମୁଁ ସ୍କ୍ରିନ୍ରେ ଦେଖାଇ ଦେଉଛି, ଦେଖ। ନା ପୃଥିବୀ ପୃଷ୍ଠ ଧର ଏଇଟା ଦେଖାଯାଇଛି ଗୋଲଟା ଯେଉଁ, ସେଇଟାକୁ ଆମେ ସାରା ପୃଥିବୀ ବୋଲି କହିବା। ତେଣୁ ସେଠି ଦେଖ ଭାଗ କରିଦିଆଯାଇଛି ଅଶ୍ମମଣ୍ଡଳ, ଜୈବମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ। ହେଲା, ବହିର ଚିତ୍ରଟାକୁ ଭଲ ଭାବରେ ଦେଖ, ଆଉ ମୁଁ ସ୍କ୍ରିନ୍ରେ ବି ଦେଉଛି, ଏଟାକୁ ଦେଖ। ତାପରେ ଆମେ ତାପରକୁ ଯିବା ପରିସଂସ୍ଥା। ନା ଏଇ ଯେଉଁ ପରିସଂସ୍ଥା ତାର ଅର୍ଥ କ'ଣ? ନା ଆଞ୍ଚଳିକ ପରିବେଶ ସହ ବୃକ୍ଷଲତା, ପ୍ରାଣୀ ଓ ଲୋକଙ୍କର ଚାଲିଚଳଣିର ଯଥେଷ୍ଟ ସମ୍ପର୍କ ରହିଛି। ପ୍ରକୃତରେ ସମସ୍ତ ବୃକ୍ଷଲତା, ପ୍ରାଣୀ ଓ ମନୁଷ୍ୟ ବଞ୍ଚିବା ପାଇଁ ପରିବେଶ ଉପରେ ନିର୍ଭର କରିଥାନ୍ତି। ପ୍ରାଣୀ ଓ ଉଦ୍ଭିଦ ଓ ମନୁଷ୍ୟଙ୍କର ପରସ୍ପର ସହିତ ତଥା ସେମାନଙ୍କ ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାରୁ ପରିସଂସ୍ଥା ସୃଷ୍ଟି ହୁଏ। ଉଦାହରଣ ସ୍ୱରୂପ ନା ବିସ୍ତୃତ ଚିରହରିତ ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ନଦୀ, ହ୍ରଦ, ସାଗର ଏବଂ ଏପରିକି ଏକ ପୁଷ୍କରିଣୀରେ ମଧ୍ୟ ପରିସଂସ୍ଥା ଗଢ଼ି ଉଠିଥାଏ। ପ୍ରଧାନ ପରିସଂସ୍ଥାର ଅର୍ଥ ଆମେ ଜାଣୁଛେ ଯେଉଁଠିକି ଆମେ ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟ ପରସ୍ପର ସହିତ ସେମାନେ ନିବିଡ଼ ଭାବରେ ସମ୍ପର୍କ ରକ୍ଷା କରିପାରୁଛନ୍ତି ଆଉ ନିର୍ଭରଶୀଳ ହେଇପାରୁଛନ୍ତି, ସେଇଟାକୁ ଆମେ ପରିସଂସ୍ଥା ବୋଲି କହୁଛେ। ଯେମିତି ଆମେ କେରଳ କଥା ଚିନ୍ତା କରିବା, ସେଠି ବହୁତ ନଡ଼ିଆ ହେଉଛି। ତେଣୁ ନଡ଼ିଆ ଚାଷ ପାଇଁ କେରଳର ଜଳବାୟୁଟା ଉପଯୁକ୍ତ, ତେଣୁ କେରଳରେ ବହୁତ ନଡ଼ିଆ ହେଉଛି। ରାଜସ୍ଥାନରେ ଆଦୌ ବର୍ଷା ହେଉନି, ତେଣୁ ଆମ ଅଞ୍ଚଳରେ ଯେଉଁ ସବୁ ଗଛ ରହିଛି ସେଠି ହେଇପାରିବ ନାହିଁ। ତେଣୁ ସେଠି ଖାଲି ବାଲି ଆଉ ଛୋଟ ଛୋଟ କଣ୍ଟାବୁଦା ରହିଛି, ଆଉ ସେ ଅଞ୍ଚଳରେ କେବଳ ଓଟ ହିଁ ରହିପାରେ। ତେଣୁ ବିଭିନ୍ନ ପରିବେଶ ସହିତ ଖାପ ଖୁଆଇ ପ୍ରାଣୀମାନେ ମଧ୍ୟ ସେହି ପରିବେଶରେ ରହିପାରନ୍ତି। ତାପରେ ଆମେ ପଢ଼ିବା ମାନବୀୟ ପରିବେଶ। ମନୁଷ୍ୟ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ, ଫଳରେ ପରିବେଶରେ ପରିବର୍ତ୍ତନ ହୁଏ। ତାହେଲେ ପ୍ରାକୃତିକ ପରିବେଶ କଥା ମୁଁ ତୁମକୁ କହିଦେଇଛି କେଉଁଗୁଡ଼ା ପ୍ରାକୃତିକ ପରିବେଶ ନା ପ୍ରକୃତି ଯେଉଁଗୁଡ଼ାକୁ ତିଆରି କରିଛି, ଯେଉଁଟାକୁ କି ମନୁଷ୍ୟ ଦ୍ୱାରା ପରିବର୍ତ୍ତନ ହେଉଛି। ନା ଆଦିମ ମଣିଷର ଆବଶ୍ୟକତା ଖୁବ୍ କମ୍ ଥିଲା ଏବଂ ସେ ପ୍ରକୃତି ସହ ନିଜକୁ ଖାପ ଖୁଆଇ ଚଳୁଥିଲା। ଆବଶ୍ୟକ ପଦାର୍ଥମାନ ସିଧାସଳଖ ସେ ଚତୁଃପାର୍ଶ୍ୱରୁ ସଂଗ୍ରହ କରୁଥିଲା। ଆମେ ଯେତେବେଳେ ପୂର୍ବ ଆଦିମ ମାନବ କଥା ଚିନ୍ତା କରିବା, ସେତେବେଳେ ତାର କିଛି ଅଭାବ ନଥିଲା। ସେ ବଣ ଜଙ୍ଗଲରେ ଘୁରି ବୁଲୁଥିଲା। ଆସ୍ତେ ଆସ୍ତେ ସେ ଅନୁଧ୍ୟାନ କଲା ସବୁ, ତାପରେ ସେ ଚାଷ କଲା, ଗୋଟେ ଜାଗାରେ ରହିଲା, ଫଳରେ ତାର ଆବଶ୍ୟକତା ବଢ଼ିଲା। ତେଣୁ ସମୟାନୁକ୍ରମେ ମଣିଷର ଆବଶ୍ୟକତା କ୍ରମଶଃ ବୃଦ୍ଧି ପାଇଲା। ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତିତ କରିବାର ଉପାୟମାନ ସେ ବାହାର କଲା। ସେ କୃଷି କରିବା ଜାଣିଲା, ବିଭିନ୍ନ ପଶୁଙ୍କୁ ଘରେ ରଖି ପାଳିଲା ଓ ସ୍ଥାୟୀ ଭାବେ ବସବାସ କଲା। କ୍ରମେ ଗାଡ଼ି ଚକ ଉଦ୍ଭାବନ ହେଲା, ଖାଦ୍ୟ ଉତ୍ପାଦନ ବଢ଼ିଲା, ଦ୍ରବ୍ୟ ବିନିମୟ ଆରମ୍ଭ ହେଲା ଓ ବାଣିଜ୍ୟ କାରବାର ବୃଦ୍ଧି ପାଇଲା। ତାହେଲେ ଏଇ ଯେଉଁ ଦ୍ରବ୍ୟ ବିନିମୟ, ଯେତେବେଳେ ପଇସାର ବ୍ୟବହାର ହୋଇନଥିଲା, ଯେଉଁଟାକି ଟଙ୍କା ପଇସାର ବ୍ୟବହାର ହୋଇନଥିଲା, ସେତେବେଳେ ଦ୍ରବ୍ୟ ବିନିମୟ ବ୍ୟବସ୍ଥା ଚାଲୁଥିଲା। ଦ୍ରବ୍ୟ ମାନେ ମନେ କରାଯାଉ ମୁଁ ଯିବି ଜଣଙ୍କ ପାଖକୁ କିଲେ ଚାଉଳ ଆଣିବା ପାଇଁ, ତେଣୁ ସିଏ ମୋତେ ଅନ୍ୟ ଜଣେ ଯଦି ମୋତେ ଚାଉଳ ଦେବ, ତେଣୁ ସେଇ ଚାଉଳ ମୂଲ୍ୟର ମୋତେ ତାକୁ କିଛି ଜିନିଷ ଦେବା ପାଇଁ ପଡ଼ିବ। ମନେ କରାଯାଉ ମୁଁ ଯଦି ବାଇଗଣ ଚାଷ କରିଥିବି, ତେଣୁ ମୁଁ ବାଇଗଣ କିଲେ ନେଇକି ଯିବି ତାଙ୍କ ଘରକୁ, ସିଏ ସେଇ ଓଜନରେ ମୋତେ ଚାଉଳ କିଲେ ଦେବ। ତେଣୁ ସେତେବେଳେ ପଇସାର କାରବାର ନଥିଲା, ତେଣୁ ଏଇ ଦ୍ରବ୍ୟ ବିନିମୟ ବ୍ୟବସ୍ଥା ସେତେବେଳେ ଚାଲୁଥିଲା। ନା ଶିଳ୍ପ ବିପ୍ଳବ ଯୋଗୁଁ ବିଭିନ୍ନ ରକମର ଦ୍ରବ୍ୟ ବହୁ ପରିମାଣରେ ଉତ୍ପାଦିତ ହେଲା ଆଉ ପରିବହନ ଦ୍ରୁତତର ହେଲା। ନା ସବୁଜ ବିପ୍ଳବ ଯୋଗୁଁ ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସହଜ ଆଉ ସହଳ ହେଲା। ମଣିଷର ଜୀବନଧାରା ପରିବେଶ ଦ୍ୱାରା ପ୍ରଭାବିତ ହୁଏ। ଏଣୁ ପ୍ରାକୃତିକ ଓ ମାନବୀୟ ପରିବେଶ ମଧ୍ୟରେ ଏକ ସୁଷମ ସନ୍ତୁଳନର ଆବଶ୍ୟକତା ରହିଛି। ପରିବେଶରେ ବଞ୍ଚିବା ତଥା ଏହାକୁ ବ୍ୟବହାରରେ ଲଗାଇବା ବେଳେ ମଣିଷ ବେଶ ଯତ୍ନଶୀଳ ହେବା ଆବଶ୍ୟକ। କାରଣ ମନୁଷ୍ୟ ଯଦି ପରିବେଶକୁ ନଷ୍ଟ କରିଦେବ, ସେ ନିଜେ ନିଜକୁ ନଷ୍ଟ କରିଦେବ। ତେଣୁ ଆମେ ସମସ୍ତେ ପରିବେଶକୁ ନଷ୍ଟ ନ କରିବା କେମିତି, ସେହି ଉପାୟମାନ ସବୁ ବାହାର କରିବା। ଆଉ ପାଖରେ ଯେଉଁ ତୁମର ସବୁ ସାହି ପଡ଼ିଶା ଅଛନ୍ତି, ଯେଉଁମାନେ କି ପରିବେଶର ବନ୍ଧୁ ହେଲା କିଏ? ବୃକ୍ଷଲତା। ତେଣୁ ବୃକ୍ଷଲତା ଯେଉଁମାନେ ସବୁ ହାଣି ପକାଉଛନ୍ତି କି ନଷ୍ଟ କରିଦେଉଛନ୍ତି, ତାଙ୍କୁ ରୋକିବା ଦାୟିତ୍ୱ ହେଲା ଆମମାନଙ୍କର। ତେଣୁ ଆମେମାନେ ତାକୁ ରଖିପାରିଲେ ଆମ ପରିବେଶ ସୁଷମ ରହିପାରିବ। ତେଣୁ ପ୍ରତିବର୍ଷ ଜୁନ୍ ମାସ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ତେଣୁ ଏଇ ତ କିଛି ଦିନ ପୂର୍ବରୁ ପରିବେଶ ଦିବସ ଯାଇଛି। ତେଣୁ ତୁମେମାନେ ସବୁ ସେହି ଦିନ ଯଦି ଗୋଟିଏ ଗୋଟିଏ ଗଛ ଲଗାଇବ, ତାହେଲେ ଆମକୁ ଆଉ ମାନେ ଶ୍ୱାସକ୍ରିୟା ନେବାରେ ଭବିଷ୍ୟତରେ କିଛି ଅସୁବିଧା ହେବ ନାହିଁ। ତେଣୁ ପିଲାମାନେ, ଆଜି ତ ଏଇ ବିଷୟଟା ସରିଗଲା। ତେଣୁ ତାର ପ୍ରଶ୍ନାବଳୀରେ ଯେଉଁ ପ୍ରଶ୍ନ ରହିଛି ତାହାକୁ ଆଲୋଚନା କରିଦେବା। ପ୍ରଶ୍ନାବଳୀ 1 ନମ୍ବରରେ ରହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତୁମର ଦେଇଛି, ପରିସଂସ୍ଥା କ'ଣ? ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟଙ୍କ ସହିତ ତଥା ସେମାନଙ୍କର ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାକୁ ପରିସଂସ୍ଥା କୁହାଯାଏ। ଉତ୍ତର ଗୁଡ଼ିକ ମୁଁ କହିଦେଉଛି, ତୁମେମାନେ ଭିଡ଼ିଓକୁ ପଜ୍ କରି ଲେଖିପାରିବ। ଖରେ ଆସିଲା, ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝାଏ? ନା ଯେଉଁ ପରିବେଶ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି ତାକୁ ପ୍ରାକୃତିକ ପରିବେଶ କୁହାଯାଏ, ଯଥା ପର୍ବତ, ଝରଣା, ବୃକ୍ଷଲତା ଓ ଜୀବଜନ୍ତୁ। ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କ'ଣ? ପରିବେଶର ମୁଖ୍ୟ ଅଂଶ ହେଲା ପ୍ରାକୃତିକ ପରିବେଶ, ମନୁଷ୍ୟକୃତ ପରିବେଶ, ଆଉ ଗୋଟେ ହେଲା ମାନବୀୟ ପରିବେଶ। ଅଶ୍ମମଣ୍ଡଳ କ'ଣ? ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ। ଏହାର ଉପରିଭାଗରେ ମୃତ୍ତିକା ଏକ ପତଳା ଆବରଣ ରହିଛି। ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ ଲେଖ। ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ ହେଉଛି ପ୍ରାଣୀ ଆଉ ଉଦ୍ଭିଦ। ଜୈବମଣ୍ଡଳ କାହାକୁ କୁହାଯାଏ? ଉଭୟ ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଜୈବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଏ। 2 ନମ୍ବରରେ ଠିକ୍ ଉତ୍ତରଟି ବାଛି ଲେଖ। କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ମରୁଭୂମି, ଆକ୍ୱାରିୟମ, ଜଙ୍ଗଲ। ଏଠି ପ୍ରାକୃତିକ ପରିସଂସ୍ଥା ଆକ୍ୱାରିୟମଟା ନୁହେଁ। ତେଣୁ କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? ଭୂମି, ଧର୍ମ, ସମ୍ପ୍ରଦାୟ। ଏଟା ଭୂମି। କେଉଁଟି ଗୋଟିଏ ମାନବକୃତ ପରିବେଶ? ପର୍ବତ, ସମୁଦ୍ର, ରାସ୍ତା। ରାସ୍ତା। କେଉଁଟି ପରିବେଶ ନିମନ୍ତେ ବିପଦ? ବଢ଼ୁଥିବା ଉଦ୍ଭିଦ, ବଢ଼ୁଥିବା ଜନସଂଖ୍ୟା ଆଉ ବଢ଼ୁଥିବା ଶସ୍ୟ। ଖ ନମ୍ବରଟା ବଢ଼ୁଥିବା ଜନସଂଖ୍ୟା। 3 ନମ୍ବରରେ ଆସିଲା, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। କ ସ୍ତମ୍ଭରେ ରଖିଛି ଜୈବମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ପରିବେଶ। ଖ ସ୍ତମ୍ଭରେ ପୃଥିବୀକୁ ଘେରି ରହିଥିବା ଗାସୀୟ ସ୍ତର, ଜଳରାଶି, ଆମର ପରିବେଷ୍ଟନୀ, ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତର। ଜୈବମଣ୍ଡଳ, ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତର। ବାୟୁମଣ୍ଡଳ, ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର। ବାରିମଣ୍ଡଳ ହେଲା ଜଳରାଶି। ପରିବେଶ ଆମର ପରିବେଷ୍ଟନୀ। 4 ନମ୍ବରକୁ ଯିବା, କାରଣ ଦର୍ଶାଅ ଦେଇଛି। ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ। କେମିତି ସେ ପରିବେଶରେ ପରିବର୍ତ୍ତନ ଆଣୁଛି ନା, ଆମ ଶ୍ୱାସକ୍ରିୟା ପାଇଁ ପବନ, ପିଇବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ, ଘର ପାଇଁ ଭୂମି ପରିବେଶରୁ ପାଏ। ଗାଡ଼ି ମଟରରୁ ନିର୍ଗତ ଧୂଆଁରେ ବାୟୁକୁ ଦୂଷିତ କରେ। କଳକାରଖାନାରୁ ନିର୍ଗତ ଧୂଆଁ ଓ ଅପରିଷ୍କାର ଜଳ ଓ ଗନ୍ଧ ଯୋଗୁଁ ପରିବେଶରେ ପରିବର୍ତ୍ତନ ହୁଏ। ଖରେ ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ନା, ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ସବୁଜ ଉଦ୍ଭିଦ ହେଉଛି ଉତ୍ପାଦକ, ପ୍ରାଣୀ ହେଉଛି ଭକ୍ଷକ। ପ୍ରାଣୀ ଉଦ୍ଭିଦ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରେ, କିନ୍ତୁ ଉଦ୍ଭିଦ କ୍ୱଚିତ ମାତ୍ରାରେ ନିର୍ଭର କରେ। ଶ୍ୱାସକ୍ରିୟା ସମୟରେ ପ୍ରାଣୀ ଛାଡ଼ୁଥିବା ନିଶ୍ୱାସ ବାୟୁର ଅଙ୍ଗାରକାମ୍ଳ ଗ୍ୟାସକୁ ଉଦ୍ଭିଦ ତାର ଖାଦ୍ୟ ପ୍ରସ୍ତୁତି ସମୟରେ ଉପଯୋଗ କରେ। ଆଉ ଖାଦ୍ୟ ପ୍ରସ୍ତୁତି ସମୟରେ ଉଦ୍ଭିଦ ଛାଡ଼ୁଥିବା ଅମ୍ଳଜାନକୁ ପ୍ରାଣୀ ପ୍ରଶ୍ୱାସ ବାୟୁରେ ଗ୍ରହଣ କରେ। ତେଣୁ ପ୍ରାଣୀ ବିନା ଉଦ୍ଭିଦ ବଞ୍ଚିପାରେ ନାହିଁ। ଗରେ ଆସିଲା, ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ମନୁଷ୍ୟ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରକୃତି ଉପରେ ନିର୍ଭର କରେ। ଆଦିମ ମଣିଷର ଆବଶ୍ୟକତା ଖୁବ୍ କମ୍ ଥିଲା। ସେ ପ୍ରକୃତି ସହିତ ଖାପ ଖୁଆଇ ଚଳୁଥିଲା। ସମୟାନୁକ୍ରମେ ମଣିଷର ଆବଶ୍ୟକତା ବୃଦ୍ଧି ପାଇଲା। ପରିବେଶର ବିଭିନ୍ନ ଅଂଶକୁ ସେ ତାର ସହାୟକ ବୋଲି ଭାବିଲା। କିନ୍ତୁ ଅତ୍ୟଧିକ ଆବଶ୍ୟକତା କ୍ଷତିକାରକ ଅଟେ। ପରିବେଶରେ ବଞ୍ଚିବା ତଥା ଏହାକୁ ବ୍ୟବହାରରେ ଲଗାଇବା ବେଳେ ମଣିଷ ବେଶ ଯତ୍ନଶୀଳ ହେବା ଆବଶ୍ୟକ। ତାହେଲେ ପିଲାମାନେ, ତୁମର ପ୍ରଥମ ଅଧ୍ୟାୟର ପ୍ରଥମ ପାଠଟି ସରିଲା, ତା ସହିତ ପ୍ରଶ୍ନାବଳୀ ବି ଆଲୋଚନା ସରିଲା। ତେଣୁ ତୁମେମାନେ ମୋର ଏଇ ଏମ୍ବି ଶିକ୍ଷାକୁ ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇବ। ଆସନ୍ତା ଭିଡ଼ିଓରେ ଆମେ ତୁମର ଦ୍ୱିତୀୟ ପାଠ ରହିଛି ଯେଉଁ ପୃଥିବୀର ଅଭ୍ୟନ୍ତର ଶିଳା ଓ ଖଣିଜ, ସେଇ ବିଷୟଟିକୁ ପଢ଼ିବା। ଧନ୍ୟବାଦ।